ଆଜିଠୁ ବିହାରରେ ଜେଡିୟୁ ଆରଜେଡି ମେଣ୍ଟ ସରକାର। ଅପରାହ୍ନ 2ଟାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଲାଲୁଙ୍କ ସାନବୋହୂ ରାଜଶ୍ରୀ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ମହାଗଠବନ୍ଧନରେ ନୀତିଶଙ୍କ ପ୍ରତି 7ଟି ଦଳର ସମର୍ଥନ। ଆଜି ଉପାସ ରହିପାରନ୍ତି ପ୍ରଭୁ ଲିଙ୍ଗରାଜ। ପୂଜାପଣ୍ଡା ଓ ବଡୁ ନିଯୋଗ ଭିତରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ। ଠାକୁରଙ୍କ ପଇତା ଲାଗି ନୀତିକୁ ନେଇ ପୁଣି ଉପୁଜିଛି ବିବାଦ। ଏବର୍ଷ ମଧ୍ୟ ପିଲାଙ୍କ ବିନା ସ୍କୁଲରେ ପାଳିତ ହେବ ସ୍ୱାଧୀନତା ଦିବସ। କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ପତାକା ଉତ୍ତୋଳନ ହେବ। ରାଜ୍ୟ ସରକାରଙ୍କ ଗାଇଡଲାଇନ ପାଳନ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା। ଶାରୀରିକ ନିର୍ଯାତନା ଓ ଦୁର୍ବ୍ୟବହାର ନେଇ ଟାଉନ ଥାନାରେ ଅଭିଯୋଗ କଲେ ମହିଳା ଅଧିକାରୀ। ଜିଲ୍ଲାପାଳ ନ ବୁଝିବାରୁ ପୋଲିସ ପାଖକୁ ଗଲେ ମହିଳା ସିଏସ୍ଓ। ମଦ ବେପାରୀଙ୍କୁ ବିରୋଧ କରିବାକୁ ଯାଇ ଯୁବକଙ୍କୁ ଅପହରଣ। ସ୍ୱାମୀଙ୍କୁ ଫେରାଇ ଆଣିବା ଦାବିରେ ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନାରେ ବସି ରହିଛନ୍ତି ପତ୍ନୀ। ଥାନା ଘେରାଉ କଲେ 500ରୁ ଅଧିକ ଲୋକେ। ଭୀଷଣ ରୂପ ନେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 13 ଯାଏଁ ବର୍ଷିବ, 11ରୁ କମିବ ପ୍ରକୋପ। 4ଟି ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି। 11 ତାରିଖ ଯାଏଁ ପ୍ରବଳ ଛେଚିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।